ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ସ୍ୱାଗତ ମୋର ଗୋଟିଏ ଭିଲେଜ କୁକିଂ ଚ୍ୟାନେଲକୁ ଆପଣଙ୍କୁ। ଆଉ ଆଜି ଗୋଟେ ସୁନ୍ଦର ଭିଲେଜ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହା ହେଉଛି ଗୋଟେ ପିଠା ରେସିପି। ଆମର ଗାଁର ପାରମ୍ପରିକ ରେସିପି ଭିତରେ ଇଏ ଗୋଟେ ପିଠା ରେସିପି, ଆ ନାଁ ହେଉଛି ବୁଢ଼ା ଚକୁଳି। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବୁଢ଼ା ଚକୁଳିର ସୁନ୍ଦର ରେସିପି ସେୟାର କରିବି। ଆଉ ସେଥିପାଇଁ ମୁଁ ସବୁ ଜିନିଷପତ୍ର ବି ନେଇସାରିଛି, ଦେଖୁଥିବେ। ଆଉ ମୁଁ ଏସବୁକୁ ନେଇ ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଏ ପିଠା ରେସିପିଟି ସେୟାର କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର।
ଏଇଠି ସାଙ୍ଗମାନେ, ଗୋଟେ ସୁନ୍ଦର ପିଠା ରେସିପି ପାଇଁ ଦେଖନ୍ତୁ ମୁଁ ପ୍ରସ୍ତୁତ କରୁଛି। ଏଇଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି ଆଉ ଏଇଠି ମୋର ଗୋଟେ ଗିନା ଅରୁଆ ଚାଉଳ ନେଲି। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଗଲି। ଆଉ ଏଇଠି ଯେଉଁ ଗିନାରେ ଫୁଲ୍ କରିକି ନେଇଥିଲି ଚାଉଳ, ସେଇ ଗିନାର ଅଧ ଗିନା ନେଇଗଲି ବିରି। ଦେଖନ୍ତୁ, ବିରି ନେଇଗଲି ଅଧ ଗିନା। ଆଉ ଏବେ ୟାକୁ ଭଲ ଭାବେ ଧୋଇଦେବା। ବିରି ଚାଉଳକୁ ପାଣି ଦେଇକି ଭଲ ଭାବେ ଆକୁ ଏବେ ଧୋଇଦେବା। ଯେହେତୁ ବୁଢ଼ା ଚକୁଳି ବନେଇବି, ସେଥିପାଇଁ ମୁଁ ୟାକୁ ପରିଷ୍କାର କରିକି ଧୋଇ ନେଉଛି। ଏଇଠି ପାଣିକି ସମ୍ପୂର୍ଣ୍ଣ ଏଥିରେ ନିଗାଡ଼ି ଦେବା ଆଉ ଏଥିରେ ଆଉ ପାଣି ଅଲଗା ସଫା ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୋର ବିରି ଆଉ ଅରୁଆ ଚାଉଳ ଏବେ ଭିଜିବା ପାଇଁ ରେଡ଼ି। ଆକୁ ଏବେ ମୁଁ ପୁରା ରାତି ଭିଜେଇକି ରଖିବି ଆଉ 3-4 ଘଣ୍ଟା। ଏବେ ଏଟାକୁ ଭିଜେଇବାକୁ ଛାଡ଼ିଦେବା। ଆକୁ ଏବେ ଗୋଟେ ଜାଗାରେ ଢାଙ୍କିକି ଭଲ ଭାବେ ରଖିଦେବା 2-3 ଘଣ୍ଟା ପାଇଁ। ଏଇଠି ମୋର ଚାଉଳ ବଟା ହେଇଯାଇଛି, ମାନେ ଚାଉଳ ପୁରା ଭିଦିବା ହେଇଯାଇଛି ରେଡ଼ି। ଆଉ ବିରି ଚାଉଳ ମୋର ଭିଜି ଯାଇଛି ଭଲ ଭାବରେ। ଆଉ ବିରି ଚାଉଳକୁ ଯେହେତୁ ମୁଁ ଭଲ ଭାବେ ଭିଜେଇଥିଲି, ଭିଜି ଯାଇଛି। ଏବେ ଚାଲନ୍ତୁ ତାକୁ ବାଟିବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଇ ଜାର୍ ମାଧ୍ୟମରେ ଦେଇକି ଆଉ ଏବେ ବିରି ଚାଉଳକୁ ଭଲ ଭାବେ ବାଟି ନେବା। ଆଉ ବାଟିକି ନେଇକି ସେଥିରେ ବନେଇବା ପିଠା। ମୁଁ ଦୁଇ ଭାରି କରିକି ବାଟିବି। ଗୋଟେ ଭାରି ନେଇଛି, ତାପରେ ପୁଣି ଗୋଟେ ଭାରି ନେଇକି ବାଟିବି। ତାହେଲେ ଏବେ ଚାଲନ୍ତୁ ଚାଉଳକୁ ଏବେ ଗ୍ରାଇଣ୍ଡର କରିନେବି। ଏଇଠି ଦେଖନ୍ତୁ, ମୋର ବଟା ହେଇଗଲା ରେଡ଼ି। ଆଉ ଗୋଟେ ଭାରି ମୁଁ ବାଟିକି ନେଇ ଆସିଲି। ଦେଖନ୍ତୁ, ପୁରା ଚିକଣ କରିକି ବାଟି ନେଇଛି। ଆଉ ଏବେ ଆଉ ଗୋଟେ ଭାରି ଦେଇ ଦେଇକି ପୁଣି ତାକୁ ବି ବାଟି ନେଲି। ବଟା ହେଇଗଲା ମୋର ରେଡ଼ି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଟା ହେଇଗଲା। ଆଉ ଏବେ ଏଥିରେ ମୁଁ କିଛି ଲୁଣ ଦେଇକି ଆଉ ତାକୁ କିଛି ଟାଇମ୍ ରଖିଦେବି। ଆଉ ଦେଖନ୍ତୁ, ଏଠି କିଛି ଟାଇମ୍ ରଖିଦେଇ ସାରିଲା ପରେ କେତେ ସୁନ୍ଦର ମୋର ଆଣ ବି ଟିକେ ଫୁଲି ଯାଇଛି ଆଉ ତା ଦେହରେ ସବୁ ଫୋଟକା ଟାଇପ୍ର ବବଲ୍ ଆସିଯାଇଛି। ଆଉ ଏଇଠି ମୋର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆଉ ଟିକେ କିଛି ଟାଇମ୍ ରଖିଦେବି, କାହିଁକିନା ଆଉ ବି ଟିକେ ଭଲ ଭାବେ ଫୁଲିଯିବ। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ, ସମ୍ପୂର୍ଣ୍ଣ ରୂପେ ହେଇଯାଇଛି ରେଡ଼ି। ଦେଖନ୍ତୁ ମୋର ଆଣ। ଆଉ ଏଥିରେ ଏବେ କିଛି ଲୁଣ ଦେଇଦେବା ଆଉ ଯାହା ରଖିଛି ତାର ସାମଗ୍ରୀ ସେସବୁକୁ ଦେଇକି କରିବି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ନଡ଼ିଆକୁ, ଗୋଟେ ନଡ଼ିଆକୁ ଫାଳ କରିକି ଦୁଇ ଫାଳ କରିନେଇଛି। ଗୁଡ଼, ଗୁଜୁରାତି, ଅଦା, କଦଳୀ ଏସବୁକୁ ନେଇକି ମୁଁ ଏବେ ପିଠା ପ୍ରସ୍ତୁତ କରିବି। ଆଉ ନଡ଼ିଆକୁ ମୁଁ ଏଇଠି ଦେଖନ୍ତୁ କୋରି ନେଲି। ନଡ଼ିଆକୁ ଏବେ ମୁଁ କୋରି ନେଇଯାଇଛି। ଆଉ କିଛି କୋରା ନଡ଼ିଆ ନେଇଛି ଆଉ କିଛି ଖଣ୍ଡ ନଡ଼ିଆ ନେଇଛି, ଦେଖୁଥିବେ। ଆଉ ଏବେ ଏଇସବୁ ଜିନିଷ ହେଇଗଲା ରେଡ଼ି। ଆଉ ଏଇଠି ମୁଁ ଆଗେ ପ୍ରଥମେ ଦେଇଦେବି ଖଣ୍ଡ ନଡ଼ିଆ, ତାପରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେଲି। ଏଇଠି ମୁଁ ଯେଉଁ ଗୁଜୁରାତି ଛେଚିକି ରଖିଥିଲି, ସେଇ ଗୁଜୁରାତି ଛେଚାକୁ ଏବେ ଦେଇଦେଲି। ଆଉ ଗୋଟେ କଟର ନେଇକି ସେଥିରେ ଅଦା ଗୋଟେ ଖଣ୍ଡ ନେଇଥିଲି, 1 ଇଞ୍ଚର ଅଦା। ସେ ଅଦାକୁ ଗ୍ରାଇଣ୍ଡର କରିକି ଭଲିକି ଦେଖନ୍ତୁ ପୁରା ଚିପ୍ସ କରିକି ପକାଇଦେଲି ଅଦା ଖଣ୍ଡ। ଆଉ ଏବେ ହେଇଗଲା ରେଡ଼ି। ଆଉ ଗୁଡ଼ ଆଉ ରହିଲା ବାକି କଦଳୀ। ଗୁଡ଼ କଦଳୀକୁ ମୁଁ ଗ୍ରାଇଣ୍ଡର ଜାର୍ ଦେଇକି ପୁରା ପ୍ଲେନ୍ କରିକି ଚିକଣ କରିକି ବାଟି ଆଣିବି, କାହିଁକିନା ଇଏ ହାତରେ ହେବନି, ମିଶିବନି ପୁରା। ଏଇଠି କଦଳୀ ମୁଁ ଦୁଇଟା କଦଳୀକି ଛଡ଼େଇକି, ଚୋପା ଛଡ଼େଇକି ସେଇ କଦଳୀକି ନେଇଯିବି। ଏବେ ଦୁଇଟା କଦଳୀ ନେଇକି ଗ୍ରାଇଣ୍ଡର କରିକି ନେଇ ଆସିବି। ଆଉ ସେଇ ଗ୍ରାଇଣ୍ଡରର ପେଷ୍ଟକୁ ଦେଇକି ଆକୁ ଭଲ ଭାବେ ଗୋଳେଇ ନେବି।
2ଟା କଦଳୀରେ ମୋର ହେଇଯିବ। ଦେଖିବା, ଏବେ ଗ୍ରାଇଣ୍ଡର ହେଇଗଲା ଦେଖନ୍ତୁ। ଆଉ ଏବେ ଏଇଠି ଗ୍ରାଇଣ୍ଡର କରିକି ସେଇ ଯେଉଁ ଜିନିଷ ଗୋଳେଇକି ରଖିଥିଲି, ତା ସାଙ୍ଗରେ ଏବେ ଦେଇଦେଲି। ଆଉ ୟାକୁ ଏବେ ଭଲ ଭାବେ ଆ ସାଙ୍ଗରେ ଲୁଣ ଟିକେ ଦେଇକି ମିଶେଇକି, ଆଉ ଟିକେ, କାହିଁକିନା ଏତେ ସବୁ ଜିନିଷ ପଡ଼ିଲା, ଆଉ ଟିକେ ଲୁଣ ଲାଗିବ, ସେଥିପାଇଁ ଟିକେ ଲୁଣ ଦେଇକି ଏବେ ୟାକୁ ସବୁ ଭଲ ଭାବେ ଗୋଳେଇ ନେବି। ଏଠି ଦେଖନ୍ତୁ, ମୋର ହେଇଗଲା ଗୋଳେଇବା ରେଡ଼ି। ଆଉ ଏଇଠି ମୋର ଜଳିଗଲାଣି ଚୁଲା, ବସେଇଦେଲି ତାୱା। ଆଉ ଏଇଠି ଘିଅ ନେଇଛି। ଆଉ ଘିଅରେ ବନେଇଲେ ଟିକେ ବାସ୍ନା ହୋଇ। ଆଉ ମୁଁ ଟିକେ ଘିଅ ନେଇଛି, ସେ ଘିଅ ଦେଇକି ତଳେ ଘିଅଟା ଦେଇକି ବୁଲେଇଦେବି ତାୱାରେ, କାହିଁକିନା ପିଠାଟା ଉଠିବା ପାଇଁ ସହଜ ହେବ। ଆଉ ଏଇଠି ମୁଁ ଯେଉଁ ରଖିଛି ବଟା, ଆକୁ ତାଟିଆ ସାହାଯ୍ୟରେ ଗୋଟେ ଲେଖା ତାଟିଆ ଗିନା ଯେଉଁ ଅଛି, ସେ ଗିନା ଗୋଟେ ଗିନା ଦେଇକି ଏଇଠି ବସେଇଦେଲି ଆଉ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ପିଠାଟି ମୋର କେତେ ସୁନ୍ଦର ଫୁଲିଛି। ଆଉ କାହିଁକିନା ବିରି ଚାଉଳ ପଡ଼ିଛି। ଏମିତି କରିକି ଗୋଟେ ଦୁଇଟା ମୁଁ ବନେଇ ନେଲି, ତାପରେ ଆଉ ଗୋଟେ ବି ବନେଇ ନେବି। ଏଇଠି ମୋର ପିଠା ଆଉ ଗୋଟେ ପିଠା ବି ହେଇଗଲା ରେଡ଼ି, ଦେଖୁଥିବେ। ଆଉ ଯେହେତୁ ମଝିରେ ଟିକେ ମୋଟା ଆଣ ରହିଯାଇଛି, ଆଉ ସେଇଟା ଟିକେ ଉଠେଇବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ଏଠି ମୋର ପୁରା ପିଠା ସବୁ ପ୍ରସ୍ତୁତ ହେଇଗଲା। ଆଉ ତା ଉପରେ ଟିକେ ଘିଅ ବୁଲେଇଦେବି, କାହିଁକିନା ତଳେ ଘିଅ ଦେଇଥିଲି ଆଉ ଉପରେ ଆଉ ଟିକେ ଘିଅ ଦେଇଦେବି। ତା ପୂର୍ବରୁ ମୋର 4-5ଟା ପିଠା ବି ତିଆରି ହେଇଯାଇଛି। ଏଇଠି ଦେଖନ୍ତୁ, ମୋର ହେଇଗଲା ରେଡ଼ି ପିଠା। ସବୁ ପିଠା ହେଇଗଲା ମୋର ଏଇଠି ରେଡ଼ି। ଦେଖନ୍ତୁ, କଦଳୀ ପତ୍ରରେ ମୁଁ ପିଠା ଗୁଡ଼ିକୁ ନେଇଯାଇଛି, କାହିଁକିନା ଆମ ପାରମ୍ପରିକ ପିଠା କଦଳୀ ପତ୍ରରେ ଥୋଇଲେ ଖାଇଲେ ବହୁତ ସୁନ୍ଦର ଲାଗେ। କାହିଁକିନା ଆମର କଥାରେ ଅଛି, ଗରିବଙ୍କର ସୁନା ଥାଳି ହେଉଛି କଦଳୀ ପତ୍ର। ଆଗରୁ କଦଳୀ ପତ୍ରରେ ସମସ୍ତେ ପ୍ରାୟ ଖାଉଥିଲେ, ଏତେ ବାସନକୁସନ ନଥିଲା, ବାଡ଼ି ଘରମାନଙ୍କରେ କଦଳୀ ଗଛ ଲଗେଇଥିଲେ। ଆଉ ଏଇ କଦଳୀ ଗଛ, କଦଳୀ ପତ୍ରରେ ଠାକୁର ବି ଭୋଗ ଖାଆନ୍ତି। ଆଉ ଦେଖୁଥିବେ, ଏଇଠି ପିଠା ସାଙ୍ଗରେ ମୋର ପୁରା ସବୁ ହେଇଗଲା ରେଡ଼ି। ଆଉ ସବୁ ପିଠାକୁ ମୁଁ ରେଡ଼ି କରିଦେଲି। ଆଉ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଫୁଲିଛି ପିଠା ଦେଖନ୍ତୁ। ଆଉ ବହୁତ ନରମ ହେଇଛି ପିଠା, ଖାଇବାକୁ ବହୁତ ସ୍ୱାଦ ଆଉ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ହେଇକି ମୋ ପିଠା ଫୁଲିଛି ଆଉ ମୋଟା ପିଠା ହେଇଛି ପୁରା। ଆଉ ଖାଇବାକୁ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ ଏଇ ପିଠା। ଏଇଠି ମୋର ସବୁ ପିଠା ହେଇଗଲା ରେଡ଼ି। ଆଉ ଦେଖନ୍ତୁ, ପିଠା ଦେଖି ତ ଜାଣିପାରୁଥିବେ କେତେ ସୁନ୍ଦର ନରମ ହେଇଛି ପିଠା। ଆଉ ହେଇଗଲା ମୋର ଏଥର ପିଠା ରେଡ଼ି। ଆପଣମାନଙ୍କୁ ଦେଖେଇଲି ସୁନ୍ଦର ପିଠା ରେସିପି।
ଏଇଠି ମୁଁ ଝିଅକୁ ଆଣିକି ପିଠାଟି ଦେଲି। ଆଉ ଏବେ ଝିଅ ଖାଇକି କହିବ କେମିତି ହେଇଛି ପିଠା। ଆଉ ଆମର ଭିଲେଜ ଷ୍ଟାଇଲର ବୁଢ଼ା ଚକୁଳି ଖାଇକି ଦେଖ କେମିତି ହେଇଛି। କେମିତି ହେଇଛି? ନରମ ହେଇଛି ନା?
ବୁଢ଼ା ଆଜ୍ଞା।
ବିରି ପଡ଼ୁଛି ବା।
ସାଙ୍ଗମାନେ, ମୋ ପିଠା ରେସିପିଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ମୁଁ ଭିଲେଜରୁ ଭ୍ଲଗ୍ ବନାଉଛି, ଆପଣମାନଙ୍କ ସାହାଯ୍ୟ ସହଯୋଗ ଆଶା କରୁଛି। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ମୋର ପିଠା ରେସିପି ସରିଗଲା। ଆପଣମାନେ ତ ଜାଣିଥିବେ, ଗାଁ ଗହଳର ଭିଲେଜର ପିଠା ରେସିପି ଗୁଡ଼ିକ କେତେ ସୁନ୍ଦର ପିଠା ରେସିପି ଆମେ ଗାଁ ଗହଳମାନଙ୍କରେ ବନାଉ। ସେଇଗୁଡ଼ିକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ଏଇଠି ଦେଖନ୍ତୁ, ମୋର ହେଇକି ଯାଇଛି ରେଡ଼ି ମୋର ପିଠା। ଦେଖନ୍ତୁ, ସବୁ ପିଠା ମୁଁ ବନେଇ ଦେଇଛି। ଆଉ ଏବେ ପିଲାମାନଙ୍କୁ ଦେବି, ସେମାନେ ଖାଇ କହିବେ କେମିତି ଲାଗୁଛି। ତାହେଲେ ଚାଲନ୍ତୁ